Good morning everyone. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍। ଯେଉଁମାନଙ୍କର ଏଜୁକେସନ୍ ଥିବ, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଏଇଭଳିଆ very very important question, mode, median, ମିନ୍କୁ ନେଇକି ନିଶ୍ଚିନ୍ତ ଭାବରେ ଦୁଇଟା କୋଶ୍ଚିନ୍ ଆସିବ। ପିଲାମାନେ ଦେଖ, କହୁଛି ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ତାମାନେ ଆମକୁ ସେ କହିଥିବ ବା ଆମକୁ ସେ ଦେଇଥିବ ଏକ୍ସ ଏଫ୍। ଏକ୍ସ ମାନେ ଲବ୍ଧାଙ୍କ, ଏଫ୍ ମାନେ ବାରମ୍ବାରତା ଆମକୁ ଦେଇଥିବ। ସେ କହିଥିବ ମଧ୍ୟମା ସ୍ଥିର କର। ଆମେ ୟାକୁ ରାଶିକୃତ ବାରମ୍ବାରତାକୁ ସିଏଫ୍କୁ ବାହାର କରିବା ଏବଂ ଆନ୍ସର୍ କରିବା। କ'ଣ କହିଛି? ଏକ୍ସ ଦେଇଛି 11, 12, 13, 14, 15, 16। ଲବ୍ଧାଙ୍କ ଦେଇଦେଇଛି। ଏଫ୍ ଦେଇଦେଇଛି 2, 4, 6, 10, 8, 7। ଆମକୁ କହିଛି ସିଏଫ୍ ବାହାର କରିବା। ଦେଖିବା, ଟୁକୁ ଟୁ ରହିବ ପିଲାମାନେ, ମିଶାଇବା ଆମେ। ଟୁରେ ଫୋର୍ ମିଶାଇଲେ ସିକ୍ସ, ସିକ୍ସରେ ସିକ୍ସ ମିଶାଇଲେ 12, 12ରେ 10 ମିଶାଇଲେ 22, 22ରେ 8 ମିଶାଇଲେ 30, 30ରେ 7 ମିଶାଇଲେ 37। ଟୋଟାଲ ସିଗ୍ମା ଏଫ୍ ସମାନ 37। ତାମାନେ ଆମକୁ ସେ କହିଛି ମଧ୍ୟମା ସ୍ଥିର କରିବା। ତାମାନେ ଆମକୁ ସୂତ୍ର ପକାଇବା। ଫାଷ୍ଟ ସୂତ୍ର ହେଉଛି, ଯଦି ଯୁଗ୍ମ ଥିବ, ଯଦି କ୍ରମିକ ସଂଖ୍ୟା ବା ଆମର ଏଫ୍ ଯୁଗ୍ମ ଥିବ, ତା ସୂତ୍ର ହେଉଛି ପିଲାମାନେ ଏନ୍ ବାଇ ଟୁ। ତାମାନେ ଆମକୁ ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି 37, ଆମକୁ କ'ଣ କରିବାକୁ ପଡ଼ିବ? M is equal to n plus 1 divided 2। ତାମାନେ ଏନ୍ ମାନେ ଏ ରାଶିକୃତ ବାରମ୍ବାରତା କେତେ ହେଇଛି ପିଲା? 37। 37 ପ୍ଲସ୍ 1, ଯେ ସୂତ୍ର ଅନୁସାରେ 1 ଡିଭାଇଡେଡ଼ ଟୁ କେତେ ହେଉଛି? 19 ଦୁନେ 38। ତେଣୁ ଦେଖିବା, 19, ଏଇ ଯେଉଁ 19 ରହିଲା, 19 ଠାରୁ ଠିକ୍ ବୃହତ୍ତମ କେତେ? 22। 19 ଠାରୁ 2, 6, 12, ତାମାନେ 12 ପରେ ଆଉ ନାହିଁ। 19 ଠାରୁ ବୃହତ୍ତମ ସଂଖ୍ୟା କେତେ ରାଶି ଗୁଣିତ ବାରମ୍ବାରତାରେ? 22। 22ର ଏକ୍ସ ଲବ୍ଧାଙ୍କ କେତେ? 14। ତାମାନେ ପିଲାମାନେ ଦେଖ, ଇଏ ହେଉଛି ଠିକ୍ ତାର ମଧ୍ୟମା, ମିଡ଼ିଲ୍ ପୋଜିସନ୍ ପିଲାମାନେ। ମାନେ 19 ଠାରୁ ଠିକ୍ ବୃହତ୍ତମ ସିଏଫ୍ 22। ତାମାନେ ସେ କହୁଛି ମଧ୍ୟମା ମିନ୍ ସମାନ କେତେ? 14। 14 ହେଉଛି ତାର ମଧ୍ୟମା। ତେଣୁ ଏଇଭଳିଆ ପିଲାମାନେ କୋଶ୍ଚିନ୍ ଦେଇଥିବ, ତମେ ତାକୁ ଆନ୍ସର୍ କରିବ। ଆହୁରି ଏମିତି ଛାଡ଼ିବି, ଏମିତି ଏଜୁକେସନ୍ +2 ସେକେଣ୍ଡ ଇୟର୍ ଏଜୁକେସନ୍ରେ ଅଛି ମିଡ୍, ମୋଡ୍, ମିଡ଼ିଆନ୍, ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ। ଏମିତି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରି ଚାଲିବି। ତୁମେ ଆଉ ଡେରି ନ କରିକି ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କର, ସବସ୍କ୍ରାଇବ୍ କର। ଯଦି ନ ଜାଣୁଛ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆନ୍ସର୍ ଦେବି। ରହୁଛି, ଜୟ ଶ୍ରୀରାମ। Thank you very much.